ପ୍ରାତଃ ସୂର୍ଯ୍ୟ ଅରୁଣିମା ପୂର୍ବ ସୀମାନ୍ତକୁ ଲାଲ କରି ସମଗ୍ର ଦିନଟିକୁ ଉଜ୍ଜ୍ୱଳ ଦେଇ ସନ୍ଧ୍ୟା ସମୟରେ ସମସ୍ତଙ୍କୁ ବିଦାୟ ଦେଇ ଚାଲିଯିବା ଯେପରି ସତ, କବିଙ୍କ କଳ୍ପନାର କବିତା ଆରମ୍ଭ ହୋଇ ସରିଯିବା ପରେ ସେହି ଦୁଃଖ ଅନୁଭବ ହୁଏ। ଓଡ଼ିଆ କବିତା କ୍ଷେତ୍ରରେ ଏକ ଉଜ୍ଜ୍ୱଳମୟ ସମ୍ଭାବନା ନେଇ କବି ପ୍ରଦୀପ୍ତ କୁମାର ବାରିକ ଯଥାର୍ଥରେ ପ୍ରଣିଧାନଯୋଗ୍ୟ। ସାମ୍ପ୍ରତିକ ଓଡ଼ିଆ କବିତା ଜଗତରେ ସେ ଏକ ଚର୍ଚ୍ଚିତ ପ୍ରତିଭା। ସାମ୍ପ୍ରତିକ ଜୀବନ ଜିଜ୍ଞାସାର ଜଣେ ମୂର୍ତ୍ତି କାରିଗର ଭାବରେ ତାଙ୍କର ପ୍ରସିଦ୍ଧି। ଜୀବନ ଯେତେ ଯନ୍ତ୍ରଣାଦାୟକ ହେଲେ ବି ତାରି ଭିତରେ ମହାନୁଭବ ଚେତନା ଏବଂ ସ୍ୱାଦୁ ଭରି ରହିଛି, ଏହା ହିଁ ତାଙ୍କ କବିତାର ପ୍ରତିପାଦିତ ବିଷୟ। ଗାଁର ସ୍ମୃତି, ଗାଁ ମାଟିର ମହକ, ଗାଁର ପରିବେଶ, ଗାଁର ବାସ୍ନା ନିବିଡ଼ ଭାବରେ ଭଲ ପାଉଥିବା ଛନ୍ଦୋବଦ୍ଧ କବିଙ୍କର ଏହି କବିତା ହେଉଛି ଏକ ସଶ୍ରଦ୍ଧ ଉଚ୍ଚାରଣ। ସାମ୍ପ୍ରତିକ ଜୀବନର ଅବବୋଧକୁ ସେ କବିତାରେ ଯଥାର୍ଥ ଭାବରେ ରୂପାୟନ କରିଛନ୍ତି। ଯୁବପିଢ଼ିର କବିମାନଙ୍କ ମଧ୍ୟରେ କବି ଜଣେ ପ୍ରତିଭାବାନ କବି। ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚୟ ରହିଛି। କବିତା ରଚନାରେ ନିଜର ପାରଦର୍ଶିତା ପ୍ରଦାନ କରି ସେ ପାଠକ ମହଲରେ ଅତି ସୁପରିଚିତ। ଆଜି ଆମେ ଯେଉଁ ଚିତ୍ରପଟରେ ଯେଉଁ ଚିତ୍ର ଦେଖିଲେ, ସେ ହେଉଛନ୍ତି ପ୍ରଦୀପ୍ତ କୁମାର ବାରିକ। ସେ ଅନେକ ଗଦ୍ୟ ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ ରଚନା କରିଛନ୍ତି। ସେ ଜଣେ ଅଧ୍ୟାପକ ଭାବେ ଭୁବନେଶ୍ୱର ରାଜଧାନୀ କଲେଜ ଏବଂ ଏହା ଛଡ଼ା ଢେଙ୍କାନାଳ କଲେଜ, ଖଲିକୋଟ କଲେଜ, ପୁରୀ କଲେଜରେ ମଧ୍ୟ ଅଧ୍ୟାପନା କରିଥିଲେ। ଏହା ଛଡ଼ା ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ନିଜର ଦକ୍ଷତା ହାସଲ କରିଥିଲେ। ସେ ଅନେକ କବିତା ଲେଖିବା ସହିତ ଗଦ୍ୟ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। ତାଙ୍କର ଗଦ୍ୟ ସାହିତ୍ୟ ମଧ୍ୟରେ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଦ୍ୟ ସାହିତ୍ୟ ବୋଲି ଏକ ପ୍ରବନ୍ଧ ପୁସ୍ତକ ଦେଖିଥାଉ। କବିତା ମଧ୍ୟରେ ନଈ, ଚକ୍ରବାଳ, ପୂର୍ଣ୍ଣାହୁତି, ସଙ୍ଗରୋଧ, ମୁଖା, ବୋଉର ପଣତ, ବାପାଙ୍କ ଚଦର, ଉତ୍ସବର ସାମିଆନା, ଦ୍ୱିତୀୟ ଫର୍ଦ୍ଦ, ବିଜୟ ଲଗ୍ନ, ସ୍ମୃତି ଆଉ ଜହ୍ନରାତି, ଆଜି ପୁଣି ବର୍ଷା, ଏଭଳି ଆହୁରି ଅନେକ କବିତାର ସେ ଜଣେ ସୁପ୍ରତିଷ୍ଠିତ କବି। ତାଙ୍କର ପ୍ରଥମ କବିତା ସଂକଳନର ନାମ ହେଉଛି ଅଦୃଶ୍ୟ ଅକ୍ଷର। ଏଠାରେ ଆମେ ବହିରେ ଯେଉଁ ଉଦାର ଭାନୁ କବିତାଟି ଦେଖିଲେ, ସେହି ଉଦାର ଭାନୁ କବିତାର ପ୍ରଥମ ପଦରେ କବି ବର୍ଣ୍ଣନା କରନ୍ତି, ଅରୁଣ କିରଣେ ଉଜ୍ଜ୍ୱଳ ଦିଶେ ସାରା ଗଗନ, ସକାଳରୁ ସଞ୍ଜ ସଫେଦ ପରା ଧରା ଆନନ। ଏଠାରେ ଆମେ ଏକ ଚିତ୍ର ଦେଖିଲେ। ପ୍ରଥମ ଚିତ୍ରରେ ସୂର୍ଯ୍ୟ ଉଦୟ ହେଇଛନ୍ତି, ସୂର୍ଯ୍ୟଙ୍କ କିରଣ ସମଗ୍ର ଆକାଶରେ ବିଚ୍ଛୁରିତ ହୋଇ ପଡ଼ୁଛି। ଦ୍ୱିତୀୟ ଚିତ୍ରରେ ଆମେ ଦେଖିଲେ ସମୁଦ୍ର ଉପରେ ଯେତେବେଳେ କିରଣ ପଡ଼ିଛି, ପକ୍ଷୀମାନଙ୍କ କାକଳି ଶୁଭିଛି, ପକ୍ଷୀମାନେ ଉଡ଼ି ଆସିଛନ୍ତି। ଗଛ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ଯେମିତି ନବପଲ୍ଲବିତ ହେଉଛି। ଏସବୁ ଦୃଶ୍ୟ ଆମେ ଅଳ୍ପେ ଅଧିକା ନିଶ୍ଚୟ ଦେଖିଥିବା। ଏଠାରେ ଆମେ କବିତାଟି ପଢ଼ିବା ପୂର୍ବରୁ କିଛି ଶବ୍ଦର ଅର୍ଥ ଆମେ ଜାଣିବାକୁ ଚାହିଁବା। ଅରୁଣ ଅର୍ଥ ହେଲା ଉଦୟକାଳୀନ ଲାଲ ସୂର୍ଯ୍ୟ। ଗଗନର ଅର୍ଥ ହେଲା ଆକାଶ। ସଫେଦର ଅର୍ଥ ହେଲା ଧଳା। ଧରାର ଅର୍ଥ ହେଲା ପୃଥିବୀ। ଠିକ୍ ଏହିପରି ଆନନର ଅର୍ଥ ହେଲା ମୁହଁ, ପାଦପର ଅର୍ଥ ହେଲା ଗଛ, ତନୁର ଅର୍ଥ ହେଲା ଶରୀର, ଉଲ୍ଲସିତର ଅର୍ଥ ହେଲା ଅତିଶୟ ଆନନ୍ଦିତ। ଠିକ୍ ସେହିପରି ଆହୁରି ମଧ୍ୟ ଶବ୍ଦ ଅଛି। ରେଣୁ, କଣିକା, ଅବସାଦ, କ୍ଳାନ୍ତି, ଅନୁଶୋଚନା, ଘଟିଯାଇଥିବା ଘଟଣା ଲାଗି ଦୁଃଖ ପ୍ରକାଶ, ବିଶ୍ୱ ଚରାଚରେ, ସମଗ୍ର ବିଶ୍ୱରେ, ଭେଦ ଭାବନା, ତୋର ମୋର ଭାବ, ବସ।